ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ହିନ୍ଦୋଳ ମଉଡ଼ମଣି କୁନୁଆ ପୀଠାଧୀଶ୍ୱରୀଙ୍କର ଯେଉଁ ନବରାତ୍ର ଦିବସର ଆଜି ହେଉଛି ପଞ୍ଚମ ଦିବସ। ଜଗତଜନନୀ ଆଜି ସ୍କନ୍ଦ ମାତା ହିସାବରେ ପୂଜା ପାଉଛନ୍ତି। ସକାଳୁ ସୂର୍ଯ୍ୟ ପୂଜା, ପାର୍ଶ୍ୱ ଦେବତା ପୂଜନ, ମଣ୍ଡଳ ପୂଜନ ଏବଂ ଷୋଡ଼ଶ ପୂଜାର ପୂଜା ଇତ୍ୟାଦି କାର୍ଯ୍ୟ ଶେଷ ହୋଇ ବର୍ତ୍ତମାନ ଆମର ଚଣ୍ଡୀ ହବନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। 700 ମନ୍ତ୍ରରେ ମାଙ୍କୁ ଆହୁତି ପ୍ରଦାନ କରାଯିବ। ଏହାପରେ ଅନ୍ନଯଜ୍ଞ ହେବ। ଆଜିର ଅନ୍ନଯଜ୍ଞ ଆମର ମନ୍ମଥ ବିଶ୍ୱାଳ ଭାଇ, ଯିଏକି ଜନମଙ୍ଗଳ ଅନୁଷ୍ଠାନର ଜଣେ ଆଜୀବନ ସଦସ୍ୟ, ସେ ମହୋଦୟଙ୍କ ଦ୍ୱାରା ପ୍ରାୟ 1000 ଲୋକଙ୍କର ଖର୍ଚ୍ଚ ଅର୍ଘ୍ୟାକାରରେ ସେ ଦେଇଛନ୍ତି। ଜନମଙ୍ଗଳ ସେବାନୁଷ୍ଠାନ ଆଜିକି 3 ବର୍ଷ ହେବ ଆସି ଏ ଭକ୍ତମାନଙ୍କର ସେବା ସହ ସମସ୍ତଙ୍କର ଶୃଙ୍ଖଳିତ ଦର୍ଶନ, ଅନ୍ନଯଜ୍ଞ, ଜ୍ଞାନଯଜ୍ଞ, ଘୃତଯଜ୍ଞ ଏବଂ ନାମଯଜ୍ଞ, ଏ ଯେଉଁ 5ଟି ଯଜ୍ଞ ଆମର ହେଉଛି, ସେଇ 5ଟି ଯଜ୍ଞରେ ସକ୍ରିୟ ସହଯୋଗ କରି ଭକ୍ତମାନଙ୍କୁ ଆହ୍ଲାଦିତ କରିବା ସହିତ ଆମମାନଙ୍କୁ ସହଯୋଗ କରୁଥିବାରୁ ଆମେ ଅନୁଷ୍ଠାନକୁ ସାଧୁବାଦ ଦେଉଛୁ ଏବଂ ଆଶା କରୁଛୁ ଯେ ଭଗବତୀଙ୍କର ଏ କାର୍ଯ୍ୟକ୍ରମରେ ସଦାସର୍ବଦା ସବୁ ବର୍ଷ ସେମାନେ
ଚନ୍ଦ୍ର ମହାରଣା, ଜନମଙ୍ଗଳ ରାସୋଳ ସଂଗଠନର ମୁଁ ଆଜୀବନ ସଦସ୍ୟ। ଆଉ ଏଇ ଶିକାବତୀ ପୀଠରେ ଆମର 4 ବର୍ଷ ହେଲା ଏମିତି ଆମେ ସେବା କାମ କରି ଆସୁଛୁ। ଏଠି ନବରାତ୍ରି ପୂଜା ଧୁମଧାମରେ ହୁଏ ଆଉ ସେଥିପାଇଁ ବହୁତ ଲୋକଙ୍କର ସମାଗମ ହୁଏ। ଏଠି ଆମେ ପ୍ରସାଦ ପରିବେଷଣରେ ସାହାଯ୍ୟ କରୁ ଆଉ ଅନ୍ୟାନ୍ୟ ସବୁ କାମରେ ଆମେ ତାଙ୍କୁ ନବଦିନାଙ୍କ ସାହାଯ୍ୟ କରିଥାଉ। ଆଜି ଆମ ତରଫରୁ ବ୍ଲିଚିଂ କରାଯାଇଥିଲା ଏଇ ପରିବେଶକୁ ଆଉ ବ୍ଲିଚିଂ ପକାଯାଇଥିଲା ସବୁ ଜାଗାରେ ଜନମଙ୍ଗଳ ରାସୋଳ ତରଫରୁ। ଆଉ ସବୁ ସଦସ୍ୟମାନଙ୍କୁ ଆମର ଅନୁରୋଧ, ସେମାନେ ଆସିକିନି ଏ ସେବା କାର୍ଯ୍ୟରେ ଯୋଗଦାନ କରନ୍ତୁ। ଆଉ ଆମର ଆଜି ଜଣେ ମନ୍ମଥ ମିଶ୍ର, ସେ ତାଙ୍କର ପ୍ରସାଦ ସେବନ ଦେଉଛନ୍ତି ଆଉ ସେଥିରେ ମଧ୍ୟ ଆସିକି ସମସ୍ତେ ସହଯୋଗ କରନ୍ତୁ।
ଗଣପତି ପରିବାର
ବକ୍ରତୁଣ୍ଡାବତାରಂ।
ଭୁବಂ ସ୍ୱାହା। ଘୃତାକ୍ଷಂ ଦିବಂ ସ୍ୱାହା।
ଜୟ ମା ସୁକିଆବାଉତୀ। ସବୁ ବର୍ଷ ପରି ଏ ବର୍ଷ ଶାରଦୀୟ ନବରାତ୍ର ପୂଜା ଭଗବତୀ ମା ସୁକିଆବାଉତୀ ପୀଠରେ ଚାଲୁଅଛି ଏବଂ ଆସନ୍ତା 22 ତାରିଖ ଠାରୁ ଆରମ୍ଭ କରି 32 ତାରିଖ ପର୍ଯ୍ୟନ୍ତ ଭଗବତୀଙ୍କର ଏ ପୂଜନ କାର୍ଯ୍ୟକ୍ରମ ଚାଲୁ ରହିବ। ଆଜି ହେଉଛି ପଞ୍ଚମ ଦିବସ। ପଞ୍ଚମ ଦିବସରେ ଭଗବତୀ ନବଚଣ୍ଡିକାଙ୍କର ପଞ୍ଚମ ରୂପରେ ସ୍କନ୍ଦମାତା ରୂପରେ ପୂଜନ ପାଉଛନ୍ତି। ଶ୍ରଦ୍ଧାଳୁ ଭକ୍ତମାନେ ଏ ଅଞ୍ଚଳ ତଥା ବାହାରୁ ବିଭିନ୍ନ ଭକ୍ତମାନେ ଆସି ଭଗବତୀଙ୍କର ଦର୍ଶନ ଲାଭ କରୁଛନ୍ତି ଏବଂ ଯାଗ ମଣ୍ଡପରେ, ମନ୍ଦିରରେ ମଧ୍ୟ ସମସ୍ତେ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ରହି ଭଗବତୀଙ୍କ କଲ୍ୟାଣ କୃପା ଲାଭ କରୁଛନ୍ତି ଏବଂ ଏହି ପୂଜା ଭଗବତୀଙ୍କର ଅଶେଷ କୃପାଦାନ ପୂଜା। ଆମେ ସମସ୍ତେ ଆଚାର୍ଯ୍ୟମାନେ ମଧ୍ୟ ଏଠି ଉପସ୍ଥିତ ରହି ଭଗବତୀଙ୍କର ଏହି ପୂଜାକୁ ସୁଚାରୁ ରୂପେ କାର୍ଯ୍ୟକ୍ରମ କରୁଅଛୁ। ଆମର ଆଞ୍ଚଳିକ ଅନୁଷ୍ଠାନ ଜନମଙ୍ଗଳ ସଂସ୍ଥା ଏଠି ବହୁତ ସେବା କାର୍ଯ୍ୟକ୍ରମ ମଧ୍ୟ ତାଙ୍କର ଚାଲୁ ରଖିଛନ୍ତି ଭଗବତୀଙ୍କର ତଥା ଏ ଅଞ୍ଚଳ ବିଭିନ୍ନ ଶ୍ରଦ୍ଧାଳୁ ସେବକମାନେ ମଧ୍ୟ ଆସି ଭଗବତୀଙ୍କ ସେବା କାର୍ଯ୍ୟକ୍ରମ କରୁଛନ୍ତି। ଆମର ମନ୍ମଥ ବିଶ୍ୱାଳଙ୍କର ଆଜି ଏଠି ଭଗବତୀଙ୍କର ପୂଜାରେ ସେ କର୍ତ୍ତା ରୂପରେ ଆଜି ଅଛନ୍ତି ଏବଂ ଭଗବତୀଙ୍କର ସେ ପୂଜାରେ ଆଜି ଭାଗ ନେଇଛନ୍ତି। ଯାହା ହଉ, ତାଙ୍କୁ ଅଶେଷ ଅଶେଷ ଭଗବତୀଙ୍କର କରୁଣା ପ୍ରାପ୍ତ ହେଉ। ସମସ୍ତଙ୍କୁ ଏତିକି ମୁଁ ଧନ୍ୟବାଦ ଦେଇ ଭଗବତୀଙ୍କର ଆଜି
ମା ସୁକିଆବାଉତୀଙ୍କର ପଞ୍ଚମ ପୂଜା ଦିବସରେ କର୍ତ୍ତା ଭାବେ ମୁଁ ଅଛି ଆଉ ଜନମଙ୍ଗଳ ତରଫରୁ ଆଉ ଆସିଥିବା ସମସ୍ତେ କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ବିଶେଷ
ଓମ୍ ନମଃ, ଓମ୍ ଲୋ ନମଃ, ଓମ୍ ନମଃ, ଓମ୍ ନମଃ, ଓମ୍ ନମଃ।
ତସ୍ମାत् ସଂକ୍ରିୟତେ ହୋମं ତସ୍ୟ ଶାନ୍ତି ପ୍ରୟୋଜନम् ଚତୁର୍ବର୍ଗं ଫलं ଦେହି ଯଜମାନସ୍ୟ। ଭଗବତୀଙ୍କ ବିଦ୍ୟାର୍ଥୀ।
ଏଇଠି ଆପଣମାନେ ସବୁ ଶୁଣନ୍ତୁ, ପ୍ରଭୁଙ୍କର ଏଠି ମାଙ୍କ ସହିତ ତାଙ୍କ ଚରିତ୍ର ବିଷୟ କହୁଛନ୍ତି। ହସ୍ତେ ପୁଷ୍ପಂ ଗୃହୀତ୍ୱା ଧ୍ୟାୟେୟं ରତ୍ନପୀଠେ ଶୁକକଳପଠିତଂ ଶୁଣନ୍ତି।
ଜଷ୍ଟ ଧୀରେ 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 ଟିକେ ଟିକେ ଛିଞ୍ଚି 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 ଛିଞ୍ଚିକି ଆସ, ଏମିତି ଛିଞ୍ଚି ଛିଞ୍ଚିକି ଆସିବ। ହଁ। ଏଗୁଡ଼ାକ ସବୁ, ଏଗୁଡ଼ାକ ସବୁ। ନା, ବସ୍ତା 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 ବସ୍ତା। ନା।
ଜୟ ମା ସୁକିଆବାଉତୀ। ଆମର ନବରାତ୍ରି ଗତ 22 ତାରିଖ ଠାରୁ ବର୍ତ୍ତମାନ ଚାଲିଛି। ଆଜି ପଞ୍ଚମ ଦିବସରେ ପଦାର୍ପଣ କଲୁଣି। ଭକ୍ତମାନଙ୍କର ବହୁତ ସମାଗମ ହେଉଛି ଏବଂ ଅନ୍ନପ୍ରସାଦ ମଧ୍ୟ ସମସ୍ତଙ୍କୁ ଦିଆଯାଉଛି। ମହାସମାରୋହରେ ପାଳିତ ହେଉଛି ଏବଂ ହଜାର ହଜାର ଭକ୍ତମାନେ ଆସି ଉପସ୍ଥିତ ହେଉଛନ୍ତି, ଠିକ୍ ପୂଜା ସମୟରେ ପହଞ୍ଚୁଛନ୍ତି। ଆଉ ଆମର ପାରିପାର୍ଶ୍ୱିକ ଯେଉଁ ଜାଗା ଅଛି, ଜାଗାର ସବୁ ନିର୍ମଳ କରାଯାଇଛି ଏବଂ ଆମର ରାସୋଳ ଯେଉଁ ଜନମଙ୍ଗଳର କର୍ମକର୍ତ୍ତାମାନେ ଏଇଠାରେ ପ୍ରବେଶ ହୋଇ ତାଙ୍କର ଦେଖିଲି ମୁଁ, ସେ ତାଙ୍କର ବ୍ଲିଚିଂ ପାଉଡ଼ର ଆଦି ସବୁ କରୁଛନ୍ତି ଏବଂ ବି ଖଲି ବି ଉଠାଉଛନ୍ତି। ତେଣୁ ତାଙ୍କୁ ଆମେ ସେବା ସମିତି ତରଫରୁ ବହୁତ ଧନ୍ୟବାଦ ଦେଉଛୁ। ଏହିପରି ଭାବେ ସେମାନେ ଆସୁଥାନ୍ତୁ ଏବଂ ଆଗକୁ ଆହୁରି ଆଜି 5 ଦିନ ହେଲା, ଆହୁରି 4 ଦିନ ଅଛି। ତେଣୁ ଶ୍ରଦ୍ଧାଳୁ ଭକ୍ତମାନେ ଏଠାରେ ପ୍ରବେଶ ହୁଅନ୍ତୁ ଏବଂ ମହାପ୍ରସାଦ ଖାଆନ୍ତୁ ଏବଂ ମାଆଙ୍କର କୃପା ଲାଭ କରି
ପରମାନନ୍ଦ ସାମଲ, ସେବା ସମିତିର ମେମ୍ବର। ମା ସୁକିଆବାଉତୀଙ୍କର ଆଜିକି 2003 ମସିହା ଠାରୁ ନବରାତ୍ର ପୂଜା ଅନୁଷ୍ଠିତ ହୋଇ ଆସୁଛି। ମହାସମାରୋହରେ ପୂଜା ହେଉଛି ଆଉ ମାଆଙ୍କର କରୁଣା କହିଲେ ତ ଅସରନ୍ତି। ଆଜି ପଞ୍ଚମ ଦିବସରେ ମା ସ୍କନ୍ଦ ମାତାରେ ବିରାଜିତ। ଆହୁରି 4 ଦିନ ପୂଜା ହେବାକୁ ଅଛି। ବହୁତ ଶ୍ରଦ୍ଧାଳୁ ଆସି ସମାଗମ ହେଉଛି। ମାଆଙ୍କର ଷୋଡ଼ଶ ଉପଚାର ପୂଜା, ଚଣ୍ଡୀ ପୂଜା, ଯଜ୍ଞ ଏପରିକି ପ୍ରତ୍ୟେକ ଦିନ ହେଉଛି। ପ୍ରସାଦ ସେବନ ପ୍ରତ୍ୟେକ ଦିନ ହଜାର ଭକ୍ତ ପାଇଁ ପ୍ରସାଦ ସେବନର ଆୟୋଜନ। ଦୀର୍ଘ ଦିନ ହେଲା ଜନମଙ୍ଗଳ ସେବାକାରୀମାନେ ଆସି ସେମାନଙ୍କର ଉପଯୁକ୍ତ ସେବାର ଆୟୋଜନ କରୁଛନ୍ତି। ଏତିକି କହି।